ଆଜି ହେଉଛି 24 ଅଗଷ୍ଟ 2026 ମସିହାର ସୋମବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 29ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 9ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ଦ୍ୱାଦଶୀ, ଯାହା ସାରା ରାତି ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ପୂର୍ବାଷାଢ଼, ଯାହା ରାତି 8ଟା 28 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ପ୍ରୀତି ଯୋଗ, ଯାହା ସକାଳ 7ଟା 4 ପର୍ଯ୍ୟନ୍ତ ଅଛି। କରଣ ରହିଛି ଭବକରଣ, ଯାହା ସକାଳ 5ଟା 39ରୁ ସନ୍ଧ୍ୟା 5ଟା 22 ପର୍ଯ୍ୟନ୍ତ ଅଛି। ବାଳବକରଣ, ଯାହା ସନ୍ଧ୍ୟା 5ଟା 22ରୁ ସାରା ରାତି ପର୍ଯ୍ୟନ୍ତ ଅଛି। ଅମୃତ ଯୋଗ ରହିଛି ସକାଳ 5ଟା 29ରୁ 7ଟା 10, ସକାଳ 10ଟା 33ରୁ 1ଟା 5, ସନ୍ଧ୍ୟା 6ଟା 54ରୁ 9ଟା 10 ଏବଂ ରାତି 11ଟା 26ରୁ 2ଟା 28 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ଅପରାହ୍ନ 3ଟା 27ରୁ 5ଟା 18 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 5ଟା 18ରୁ 6ଟା 9 ଏବଂ ଅଗଷ୍ଟ 25 ଭୋର 2ଟା 28ରୁ 5ଟା 29 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ଆଜି ଆପଣଙ୍କ ଅଫିସର ବା ବରିଷ୍ଠ ଅଧିକାରୀ ଆପଣଙ୍କ ସହ ପୁରୁଣା ଶତ୍ରୁତା ସାଧିବା ପାଇଁ ଆପଣଙ୍କ କାମରେ ବିଳମ୍ବ କରିପାରନ୍ତି। ଆପଣ ଏହା ଯୋଗୁଁ ବହୁତ ଚିନ୍ତିତ ହେବେ, କାରଣ ଏହାଦ୍ୱାରା କେବଳ ଆପଣଙ୍କର ବର୍ତ୍ତମାନର ସ୍ଥିତି ନୁହେଁ, ବରଂ ଆଗକୁ ଆସୁଥିବା ଯୋଜନା ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ଏହି ସମୟରେ ଆପଣଙ୍କ ପାରିବାରିକ ଖୁସି ଯୋଗୁଁ ଆନନ୍ଦିତ ରୁହନ୍ତୁ, କାରଣ ଏହା ଆପଣଙ୍କୁ ନୂଆ ଉତ୍ସାହ ମଧ୍ୟ ଦେବ। କୌଣସି କିଣାବିକା ବିଷୟରେ କୌଣସି ବଡ଼ ନିଷ୍ପତ୍ତି ଆପଣଙ୍କ ମନରେ ଅଛି, ତେବେ ପ୍ରଥମେ ଆପଣଙ୍କର ପରିବାରରୁ ପରାମର୍ଶ ନିଅନ୍ତୁ। ବ୍ୟାପାରିକ ବୈଠକରେ ଆପଣଙ୍କର ଆବଶ୍ୟକତା ପଡ଼ିପାରେ, କାରଣ ଆଜି କିଛି ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିବାକୁ ଏବେଠାରୁ ସାବଧାନ ରୁହନ୍ତୁ। ଆଜିର ଆତ୍ମସମୀକ୍ଷା ପାଇଁ ଉପଯୁକ୍ତ ସମୟ। ଏହା ନିଜର ଶକ୍ତି ଏବଂ ସକାରାତ୍ମକ ଗୁଣଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏବେ ଆପଣଙ୍କର ଆତ୍ମସମୀକ୍ଷା ଏବଂ ଚିନ୍ତନ ମାଧ୍ୟମରେ ନିଜର ବାସ୍ତବ ସାମର୍ଥ୍ୟକୁ ବୃଦ୍ଧି କରିପାରିବେ, ଯାହାଫଳରେ ଆତ୍ମବିଶ୍ୱାସ ବଢ଼ିବ। ନିଜର ମନର ବିକାଶ କରନ୍ତୁ ଏବଂ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହାଦ୍ୱାରା ଶୀଘ୍ର ଫଳ ପ୍ରାପ୍ତି ହେବ। ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ରହିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଜଡ଼ିତ ଦରକାରୀ ଜିନିଷ କିମ୍ବା ଭଲ ଖବର ମିଳିପାରେ। କାର୍ଯ୍ୟକ୍ଷେତ୍ରର ରାଜନୀତିରୁ ଦୂରେଇ ରହିବା ହିଁ ବୁଦ୍ଧିମାନର କାମ ହେବ, କାରଣ ଅକାରଣରେ ଚର୍ଚ୍ଚା ଆପଣଙ୍କର ପଦୋନ୍ନତି ବା ପ୍ରମୋସନ ଉପରେ ପ୍ରଭାବ ପକାଇପାରେ। ସନ୍ତାନ ଆପଣଙ୍କ ଆଶା ପୂରଣ କରିବେ ଏବଂ ଆପଣଙ୍କୁ ଖୁସି ମିଳିବ। ଟଙ୍କା ପଇସାର ନବା ଆଣିବାରେ ସାବଧାନତା ଅବଲମ୍ବନ କରନ୍ତୁ। କିଛି ନୂଆ ଆରମ୍ଭ କରିବା ଆପଣଙ୍କର ଚେଷ୍ଟା ଧୀରେ ଧୀରେ ସଫଳତାର ରାସ୍ତା ଖୋଲିପାରେ। ଆଜି ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଇଚ୍ଛା ପୂରଣ ହେବ। ବଡ଼ ଭାଇ ଭଉଣୀଙ୍କ ସାଥ ମିଳିପାରେ କିମ୍ବା ତାଙ୍କ ସହ ସମ୍ପର୍କ ହୋଇପାରେ। ଚନ୍ଦ୍ରଦେବଙ୍କ କାରଣରୁ କ୍ୟାରିୟର କ୍ଷେତ୍ରରେ ମିଳୁଥିବା ମାନସିକ ଚିନ୍ତାରୁ ଆଶ୍ୱସ୍ତି ମିଳିପାରେ। ଭାଗିଦାର ଭାବରେ ସୂର୍ଯ୍ୟଦେବ, ବୁଧଦେବ, କେତୁଦେବ ସିଂହ ରାଶିରେ ଏକାଠି ଅଛନ୍ତି, ଯାହାଫଳରେ ସମ୍ପର୍କରେ ବୌଦ୍ଧିକ ଆତ୍ମବିଶ୍ୱାସ ବଢ଼ିବ। ପୁରୁଣା ଦୂରତା ମଧ୍ୟ କମିପାରେ। ଆପୋଷ ବୁଝାମଣା ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟକୁ ନେଇ ଗୁରୁଦେବ ଉଚ୍ଚ ରାଶିରେ ଅଛନ୍ତି, ଶୁଭ ଫଳ ମିଳିବ। ପୁରୁଣା ଶାରୀରିକ ସମସ୍ୟା ମଧ୍ୟ ଦୂର ହୋଇପାରେ। ସନ୍ତାନ ଖେଳକୁଦ କ୍ଷେତ୍ରରେ ସକ୍ରିୟ ରହିପାରନ୍ତି। ପ୍ରେମ ସମ୍ପର୍କରେ ନିଜର କଥାବାର୍ତ୍ତା ବାଣୀ ଉପରେ ସଂଯମ ରଖନ୍ତୁ। ରଚନାତ୍ମକ କାମରେ ଟେକ୍ନିକାଲ ସ୍କିଲ୍ ବ୍ୟବହାର କରିବେ। ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପରିଚୟ ବଢ଼ିପାରେ। କିଛି ଦରକାରୀ ଲୋକଙ୍କ ସହ ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ନୂଆ କାର୍ଯ୍ୟକଳାପରେ ବ୍ୟସ୍ତତା ରହିବା ସତ୍ତ୍ୱେ ମନ ପ୍ରସନ୍ନ ରହିବ। ଅବିବାହିତ ଲୋକଙ୍କ ପାଇଁ କୌଣସି ପ୍ରସ୍ତାବ ଆସିବାର ସମ୍ଭାବନା ଅଛି। ପରିବାରରେ ବିବାହକୁ ନେଇ କଥାବାର୍ତ୍ତା ଆରମ୍ଭ ହୋଇପାରେ। କୌଣସି ନୂଆ ସମ୍ପର୍କରୁ ମଧ୍ୟ ଆଗକୁ ଫାଇଦା ମିଳିବାର ସଂକେତ ଅଛି। ଆଜି ଆପଣଙ୍କ ଚିନ୍ତାଧାରା ବର୍ତ୍ତମାନର ପରିସ୍ଥିତିଠାରୁ ଆଗକୁ ଯିବ। କୌଣସି ବଡ଼ ଲକ୍ଷ୍ୟ କିମ୍ବା ଅନ୍ୟ ସହର ବା ଦେଶ ସହ ଜଡ଼ିତ ସମ୍ଭାବନା ଆକର୍ଷିତ କରିପାରେ। ପୁରୁଣା ପ୍ରଚେଷ୍ଟା ଏବେ ଆଗକୁ ବଢ଼ିବାର ଆଧାର ସାଜିବ। କୌଣସି ଅଲଗା ସହର କିମ୍ବା ଦେଶର ବ୍ୟକ୍ତିଙ୍କଠାରୁ ଦରକାରୀ ସମ୍ପର୍କ ଗଢ଼ି ଉଠିପାରେ। ନୂଆ ବଜାର, ସ୍ଥାନ କିମ୍ବା ଅନୁଭୂତି ଆଡ଼କୁ ବଢ଼ିବାକୁ ମନ ହେବ। ପରବର୍ତ୍ତୀ ଭଲ ସୁଯୋଗ ଆପଣଙ୍କ ପରିଚିତ ସୀମା ବାହାରେ ମିଳିପାରେ। ଭବିଷ୍ୟତର ଯୋଜନା ବନାଇବା ସମୟରେ କେବଳ ଆଗାମୀ କିଛି ଦିନ ବଦଳରେ ଦୀର୍ଘ ସମୟ ପାଇଁ ଚିନ୍ତା କରନ୍ତୁ। ପ୍ରେମ ଜୀବନ ଦିଗରୁ ଦେଖିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ତାଳମେଳ ରହିବ। ଘରର ବରିଷ୍ଠ ଲୋକଙ୍କର ସେବା ଏବଂ ସମ୍ମାନ କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ମିଳିବ। ପରିବାରର ପରିବେଶ ସହଜ ଏବଂ ଶାନ୍ତ ରହିବ। ଅବିବାହିତ ଲୋକଙ୍କ ସମ୍ପର୍କ ପକ୍କା ହେବା କଥା ମଧ୍ୟରେ ପାରିବାରିକ ଖୁସି ଆଣିପାରେ। ଆପଣଙ୍କୁ ଅନ୍ୟ ଲୋକଙ୍କ ଲଭ୍ ଲାଇଫ୍ ବା ଡ୍ରାମାର ଅଂଶ ହେବାକୁ ବାଧ୍ୟ କରାଯାଇପାରେ। ଆପଣ ସ୍ପଷ୍ଟ ଭାବରେ ଏଥିରୁ ବଞ୍ଚିବା ଉଚିତ ଏବଂ ଯଦି ଆପଣ ବଞ୍ଚି ପାରୁନାହାନ୍ତି, ତେବେ ଆପଣ କାହାର ବି ପକ୍ଷ ନେବା ଉଚିତ ନୁହେଁ। ଉଭୟ ବିରୋଧୀ ପକ୍ଷକୁ ଆପଣ ସଠିକ୍ ପରାମର୍ଶ ତ ଦେଇପାରିବେ। ନିଜ ପାଇଁ କିଛି ନୂଆ ଏବଂ ଜବରଦସ୍ତ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଏହା ସହ ଆପଣଙ୍କ ଲଭ୍ ଇନ୍ ପାର୍ଟନରଙ୍କ ସହ ଆପଣଙ୍କର ସମ୍ପର୍କ ଭଲ ଅଛି, କିନ୍ତୁ ଏହାକୁ ସର୍ବୋତ୍ତମ କରିବା ପାଇଁ ଆପଣଙ୍କୁ କିଛି ପ୍ରଚେଷ୍ଟା କରିବାକୁ ପଡ଼ିବ। ସମୟ ସମୟରେ ପ୍ରେମ ନିବେଦନ ପ୍ରକାଶ କରିବା ଆପଣଙ୍କ ସମ୍ପର୍କକୁ ଗୋଟିଏ ଫୁଲ ପରି ଫୁଟାଇ ଦେବ। ଏବେ ଆଇନଗତ ଚୁକ୍ତି କିମ୍ବା ଟାଏ ଅପ୍ ଆପଣଙ୍କ ପକ୍ଷରେ ଅଛି। ଆପଣଙ୍କ ପାଇଁ ଏହି ସମୟ ସବୁଠାରୁ ବଢ଼ିଆ। ଆଜି ଆପଣ ନିଜ ଉପରେ ଧ୍ୟାନ କେନ୍ଦ୍ରୀଭୂତ କରିପାରିବେ। ଏବେ ନିଜର ନୂଆ କାମ ସବୁ ଆରମ୍ଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଏବେ ସମୟ ଉପଯୁକ୍ତ ନୁହେଁ। ତେଣୁ ଏହି କାମଗୁଡ଼ିକୁ କିଛି ସମୟ ପାଇଁ ସ୍ଥଗିତ ରଖନ୍ତୁ। ଆପଣଙ୍କ ସାଥୀଙ୍କ ସହ କିଛି ମତଭେଦ ହୋଇପାରେ, କିନ୍ତୁ ଆପଣ ସବୁକିଛି ସମ୍ଭାଳି ନେବେ। କ୍ୟାରିୟର ଦିଗରୁ ଦେଖିଲେ ଆଜି ଆପଣଙ୍କର ଦିନର କାର୍ଯ୍ୟ ଯୋଜନା କିମ୍ବା ବୈଠକ ଆଦିରେ ବିତିବ। ଜିନିଷ ଗୁଡ଼ିକୁ ହାଲୁକା ଭାବରେ ନିଅନ୍ତୁ, କାରଣ ଆଗକୁ ଆସୁଥିବା ସମୟ କଠିନତାରେ ଭରା ହୋଇପାରେ। ପାର୍ଟନର କିମ୍ବା କୌଣସି ନିକଟ ସାଥୀ ଆପଣଙ୍କର ଆର୍ଥିକ ସାହାଯ୍ୟ କରିବେ। ଆପଣ ଶାନ୍ତ ଜୀବନ ଏବଂ ପରିଜନଙ୍କ ଖୁସି ଚାହୁଁଛନ୍ତି। ବାସ୍, ନିଜର ଯତ୍ନ ନେବା ଭୁଲନ୍ତୁ ନାହିଁ। ଆଜି କେବଳ ନିଜ ବିଷୟରେ ଭାବନ୍ତୁ। ଆତ୍ମବିଶ୍ୱାସ ପାଇଁ ଏହା ଭଲ ସମୟ। ଆଜି କୌଣସି ନୂଆ କିମ୍ବା ବଡ଼ ପ୍ରକଳ୍ପର ଆରମ୍ଭ କରନ୍ତୁ ନାହିଁ ଏବଂ ଆପଣ ଟିକେ ଚିନ୍ତିତ ମଧ୍ୟ ଅନୁଭବ କରିପାରନ୍ତି। କୌଣସି ବି କାମ ପାଇଁ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ସମସ୍ୟା ସୃଷ୍ଟି କରନ୍ତି ନାହିଁ, କିନ୍ତୁ ଆଜି ଆପଣ ନିଜକୁ ଘେରି ରହିଥିବାର ପାଇବେ। ଆଜି ଆପଣ ରାଗି ଯାଇପାରନ୍ତି, ସେଥିପାଇଁ ଆପଣ ନିଜକୁ ଶାନ୍ତ ରଖନ୍ତୁ ଏବଂ ସମସ୍ୟା ଗୁଡ଼ିକୁ ଗୋଟିଏ ଗୋଟିଏ କରି ସମାଧାନ କରନ୍ତୁ। ଆଜି କାମରେ ସୁଧାର ଦେଖାଯିବ ଏବଂ କାର୍ଯ୍ୟରେ ଦ୍ରୁତତା ଆସିବ। ସମୟ ମଧ୍ୟ ଭଲ ବିତିବ। ବିବାଦୀୟ ବିଷୟ ଗୁଡ଼ିକରେ ପକ୍ଷ ମଜବୁତ ହେବ ଏବଂ ପରିବାରରେ ଗୁରୁତ୍ୱ ପ୍ରାପ୍ତ ହେବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଖିରେ ଯନ୍ତ୍ରଣା, ଟାଣ, ଗ୍ୟାସ୍ କିମ୍ବା ବଦହଜମି ଭଳି ସମସ୍ୟା ଦେଖାଦେଇପାରେ। ମୁଣ୍ଡବିନ୍ଧା ଏବଂ ଥକାପଣ ମଧ୍ୟ ଅନୁଭବ ହୋଇପାରେ। ରକ୍ତଚାପ ବା ବ୍ଲଡ଼ ପ୍ରେସର କମ୍ ବେଶୀ ହେବାର ସଂକେତ ମଧ୍ୟ ଅଛି। ନିଦ ପୂରା କରନ୍ତୁ ଏବଂ ପୂର୍ବରୁ ବିପି ସମସ୍ୟା ଥିଲେ ନିୟମିତ ଯାଞ୍ଚ କରନ୍ତୁ। ସମସ୍ୟା ଅଧିକ ଥିଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେବେ ଆଜି ଆପଣ ଶିବଲିଙ୍ଗରେ ବେଲପତ୍ର ଏବଂ ଜଳ ଚଢ଼ାନ୍ତୁ ଏବଂ ଭଗବାନ ଶିବଙ୍କର ବିଧିବଦ୍ଧ ପୂଜା କରନ୍ତୁ, ବହୁତ ଶୁଭ ରହିବ। ତେବେ ଜୀବନରେ ସର୍ବଦା ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ୁଥାନ୍ତୁ। ଦିନଟି ଆପଣଙ୍କର ଶୁଭ ହେଉ।